ଆଜିର ମୁଖ୍ୟ ଖବର, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଆତିଶୀ। ଆମ୍ ଆଦମୀ ପାର୍ଟି ନେତ୍ରୀ ଆତିଶୀ ଶନିବାର ଅପରାହ୍ନରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ତାଙ୍କ ସହ ଅନ୍ୟ କ୍ୟାବିନେଟ୍ ମନ୍ତ୍ରୀମାନେ ମଧ୍ୟ ଶପଥ ନେଇଛନ୍ତି। ଦିଲ୍ଲୀ ଉପରାଜ୍ୟପାଳ ଭିକେ ସକ୍ସେନା ତାଙ୍କୁ ଶପଥ ପାଠ କରାଇଥିଲେ। ଅପର ଜାତୀୟ ସଂଯୋଜକ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏହି ଶପଥ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ପରବର୍ତ୍ତୀ ନ୍ୟୁଜ୍, ଅମରପ୍ରୀତ ସିଂ ହେବେ ବାୟୁସେନାର ନୂଆ ମୁଖ୍ୟ। ଏୟାର ମାର୍ଶାଲ ଅମରପ୍ରୀତ ସିଂ ହେବେ ବାୟୁସେନାର ନୂଆ ମୁଖ୍ୟ। ଆସନ୍ତା ସେପ୍ଟେମ୍ବର 30ରେ ବାୟୁସେନା ମୁଖ୍ୟ ଏୟାର ମାର୍ଶାଲ ବିବେକ ରାମ ଚୌଧୁରୀଙ୍କ କାର୍ଯ୍ୟକାଳ ଶେଷ ହେବ। ଏହାପରେ ଅମରପ୍ରୀତ ସିଂ ବିବେକ ରାମଙ୍କଠାରୁ ଏହି ଦାୟିତ୍ୱ ଗ୍ରହଣ କରିବେ। ପରବର୍ତ୍ତୀ ନ୍ୟୁଜ୍, ଭରତପୁର ଘଟଣା, ଏଡିଜିଙ୍କ ନିକଟରେ ତଦନ୍ତ ରିପୋର୍ଟ ଦାଖଲ କଲା କ୍ରାଇମବ୍ରାଞ୍ଚ। ମେଜର ଓ ବାନ୍ଧବୀଙ୍କୁ ଭରତପୁର ଥାନାରେ ଦୁର୍ବ୍ୟବହାର ଘଟଣାରେ ତଦନ୍ତ ରିପୋର୍ଟ ଦାଖଲ କରିଛି କ୍ରାଇମବ୍ରାଞ୍ଚ। ଏଡିଜି ଅରୁଣ ବୋଥ୍ରାଙ୍କ ନିକଟରେ ରିପୋର୍ଟ ଦାଖଲ କରିଛି ତଦନ୍ତକାରୀ ଟିମ୍। ନିଲମ୍ବିତ ପୋଲିସ ଅଧିକାରୀଙ୍କ ଓ ପୀଡ଼ିତାଙ୍କ ବୟାନ ରେକର୍ଡ କରାଯାଇଛି। ଜାତୀୟ ମହିଳା କମିଶନଙ୍କୁ ମଧ୍ୟ ରିପୋର୍ଟ ପଠାଇଛି କ୍ରାଇମବ୍ରାଞ୍ଚ। ପରବର୍ତ୍ତୀ ନ୍ୟୁଜ୍, ନିଲମ୍ବିତ ପୋଲିସ କର୍ମଚାରୀଙ୍କ ସପକ୍ଷରେ ବାହାରିଲା ଓଡ଼ିଶା ପୋଲିସ ସଂଘ। ଭରତପୁର ଥାନାରେ ଜଣେ ମେଜର ଓ ବାନ୍ଧବୀଙ୍କୁ ମାଡ଼ ମାରିବା ଘଟଣାରେ 5 ଜଣ ପୋଲିସ କର୍ମଚାରୀଙ୍କୁ ନିଲମ୍ବିତ କରାଯିବା ପରେ ଏହାର ପ୍ରତିବାଦ କରିଛି ଓଡ଼ିଶା ପୋଲିସ ସଂଘ। ସଂଘ ପକ୍ଷରୁ ଶନିବାର କଟକରେ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇ କୁହାଯାଇଛି ଯେ ବର୍ତ୍ତମାନ ଏହି ଘଟଣା ତଦନ୍ତ ଚାଲିଛି। ଏହି ସମୟରେ 5 ଜଣ ପୋଲିସ କର୍ମଚାରୀଙ୍କୁ ନିଲମ୍ବିତ କରିବା ଗ୍ରହଣୀୟ ନୁହେଁ। ନିଲମ୍ବିତ ପ୍ରତ୍ୟାହାର କରାଯାଉ। ତଦନ୍ତ ପରେ ଯିଏ ଦୋଷୀ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ପରବର୍ତ୍ତୀ ନ୍ୟୁଜ୍, ମେଜର ଓ ବାନ୍ଧବୀଙ୍କୁ ରାସ୍ତାରେ ଦୁର୍ବ୍ୟବହାର ଘଟଣା, ବନ୍ଧା ହେଲେ 7 ରୋଡ ରୋମିଓ। ମେଜର ଓ ତାଙ୍କ ବାନ୍ଧବୀକୁ ଚନ୍ଦକା ରାସ୍ତାରେ ମାଡ଼ ଅଭିଯୋଗ ଘଟଣାରେ 7 ଦୁର୍ବୃତ୍ତଙ୍କୁ ଗିରଫ କରିଛି ଚନ୍ଦକା ଥାନା ପୋଲିସ। ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ଏଡିସିପି କୃଷ୍ଣପ୍ରସାଦ ଦାସ ସୂଚନା ଦେଇଛନ୍ତି। ପରବର୍ତ୍ତୀ ନ୍ୟୁଜ୍, ଗିରଫର 4 ଘଣ୍ଟା ପରେ ଜାମିନରେ ବାହାରିଲେ 7 ରୋଡ ରୋମିଓ। ମେଜରଙ୍କ ବାନ୍ଧବୀକୁ ଚନ୍ଦକା ରାସ୍ତାରେ ମାଡ଼ ଅଭିଯୋଗ ଘଟଣାରେ ଗିରଫ ସମସ୍ତ 7 ଜଣ ରୋଡ ରୋମିଓଙ୍କୁ ମିଳିଲା ଜାମିନ। ଭୁବନେଶ୍ୱର ଜେଏମ୍ଏଫ୍ସି କୋର୍ଟରୁ ଜାମିନ ମିଳିଛି। ଗିରଫର ପ୍ରାୟ 4 ଘଣ୍ଟା ମଧ୍ୟରେ ମିଳିଲା ବେଲ୍। ପୋଲିସ 5ଟି ଦଫା ଲଗାଇଥିଲା। ଯୁବକଙ୍କ ଉପରେ ଲାଗିଥିବା ସମସ୍ତ ଅଭିଯୋଗ ଜାମିନଯୁକ୍ତ। ଏଭଳି ଅଭିଯୋଗରେ ଥାନାରେ ନୋଟିସ୍ କରି ଛାଡ଼ିଦେବା ଯୋଗ୍ୟ। ତେଣୁ କାହିଁକି କୋର୍ଟ ଚାଲାଣ କରାଯାଉଛି ବୋଲି ପ୍ରଶ୍ନ କରିଥିଲା କୋର୍ଟ। ପରବର୍ତ୍ତୀ ନ୍ୟୁଜ୍, ମେଜର ଓ ବାନ୍ଧବୀକୁ ନିର୍ଯାତନା ମାମଲା, ରାଜଭବନ ସମ୍ମୁଖରେ ବିଜେଡିର ବିକ୍ଷୋଭ। ଭରତପୁର ଥାନାରେ ମେଜର ଓ ବାନ୍ଧବୀଙ୍କୁ ଦିଆଯାଇଥିବା ନିର୍ଯାତନାକୁ କଡ଼ା ନିନ୍ଦା କରିବା ସହ ନ୍ୟାୟିକ ତଦନ୍ତ ଦାବି କରିଛି ବିଜୁ ଜନତା ଦଳ। ଏନେଇ ରାଜଭବନ ସମ୍ମୁଖରେ ବିଜେଡି ପକ୍ଷରୁ ବିକ୍ଷୋଭ ଓ ଧାରଣା ଦିଆଯାଇଛି। ଥାନାରେ ସିସିଟିଭି ପୂର୍ବରୁ ଥିବାବେଳେ ଏବେ କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛି ବିଜେଡି। ଘଟଣା ନେଇ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରାଯାଇଛି। ପରବର୍ତ୍ତୀ ନ୍ୟୁଜ୍, ରତ୍ନଭଣ୍ଡାର ପ୍ରଥମ ଦିନର ଯାଞ୍ଚ ସରିଲା, 23 ତାରିଖ ଯାଏଁ ଜାରି ରହିବ। ଶ୍ରୀମନ୍ଦିର ରତ୍ନଭଣ୍ଡାରର ପ୍ରଥମ ଦିନର ଯାଞ୍ଚ ସାରିଛି ଏଏସ୍ଆଇ। ଯାଞ୍ଚ ପାଇଁ 3 ଦିନ ସମୟ ଧାର୍ଯ୍ୟ ହୋଇଥିବା ବେଳେ ଆହୁରି 2 ଦିନ ପର୍ଯ୍ୟନ୍ତ ଏହି କାର୍ଯ୍ୟ ଜାରି ରହିବ। ଶନିବାର ସର୍ଭେ କାମ ସମ୍ପୂର୍ଣ୍ଣ ହୋଇନଥିବାରୁ ରବିବାର ପୁଣି ଥରେ ସର୍ବେକ୍ଷଣ କରାଯିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ନ୍ୟୁଜ୍, ଲଘୁଚାପ, 26 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା। ବଙ୍ଗୋପସାଗର ଓ ତତ୍ସଂଲଗ୍ନ ଅଞ୍ଚଳରେ ଦୁଇଟି ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହାର ପ୍ରଭାବରେ 23 ତାରିଖ ସୁଦ୍ଧା ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଏହାର ପ୍ରଭାବରେ ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବ। ରବିବାର ଓଡ଼ିଶାରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଏହି କ୍ରମରେ ପ୍ରବଳ ବର୍ଷା ନେଇ ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମାଲକାନଗିରି, କୋରାପୁଟ, ରାୟଗଡ଼ା, କନ୍ଧମାଳ, କଟକ, ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି 23 ତାରିଖ ପାଇଁ 17 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। 25 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାକୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ୟେଲୋ ଆଲର୍ଟ ଜାରି କରିଛି। ପରବର୍ତ୍ତୀ ନ୍ୟୁଜ୍, 3 ଦିନିଆ ଆମେରିକା ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି। ଶନିବାର 3 ଦିନିଆ ଆମେରିକା ଗସ୍ତରେ ଯାଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆମେରିକାରେ କ୍ୱାଡ ଶିଖର ସମ୍ମିଳନୀରେ ଯୋଗ ଦେବେ। ସଦସ୍ୟ ଦେଶର ନେତାମାନେ କ୍ୱାଡର ଅଗ୍ରଗତି ସମୀକ୍ଷା କରିବେ। ଏହା ସହିତ ମୋଦି ନ୍ୟୁୟର୍କରେ ଜାତିସଂଘ ସାଧାରଣ ସଭାରେ ଏକ ଶିଖର ସମ୍ମିଳନୀକୁ ମଧ୍ୟ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ। ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ଅନୁଯାୟୀ ସେପ୍ଟେମ୍ବର 22ରେ ନ୍ୟୁୟର୍କରେ ଜାତୀୟ ସମ୍ପ୍ରଦାୟର ଏକ ସମାବେଶକୁ ସମ୍ବୋଧିତ କରିବେ। ପରବର୍ତ୍ତୀ ନ୍ୟୁଜ୍, ଜରୁରୀକାଳୀନ କାର୍ଯ୍ୟରେ ଯୋଗଦେଲେ ପଶ୍ଚିମବଙ୍ଗର କନିଷ୍ଠ ଡାକ୍ତର, ଧର୍ମଘଟ ପ୍ରତ୍ୟାହୃତ। ପଶ୍ଚିମବଙ୍ଗର ସମସ୍ତ ମେଡିକାଲ କଲେଜରେ କନିଷ୍ଠ ଡାକ୍ତରମାନେ ଜରୁରୀକାଳୀନ କାର୍ଯ୍ୟରେ ଯୋଗ ଦେଇଛନ୍ତି। କନିଷ୍ଠ ଡାକ୍ତରମାନେ ଓପିଡି ସେବାରେ ଯୋଗ ଦେଇନାହାନ୍ତି ଏବଂ ନ୍ୟାୟ ପାଇଁ ସେମାନଙ୍କ ଲଢ଼େଇ କୋର୍ଟରେ ଜାରି ରହିବ ବୋଲି ସେମାନେ ଜଣାଇଛନ୍ତି। ପରବର୍ତ୍ତୀ ନ୍ୟୁଜ୍, କେନ୍ଦ୍ରକୁ ହାଇକୋର୍ଟ ଝଟକା, ସରକାର ଫେକ୍ ନ୍ୟୁଜ୍ର ସଂଜ୍ଞା ନିରୂପଣ କରିପାରିବେ ନାହିଁ। IT ଆଇନ ଅଧୀନରେ ଫ୍ୟାକ୍ଟ ଚେକିଂ ୟୁନିଟ୍ ପ୍ରତିଷ୍ଠା କରିବା ପାଇଁ କେନ୍ଦ୍ର ସରକାର ଚଳାଇଥିବା ଉଦ୍ୟମକୁ ଝଟକା ଲାଗିଛି।
ଶୁକ୍ରବାର ବମ୍ବେ ହାଇକୋର୍ଟ ଏହାକୁ ସମ୍ବିଧାନ ବିରୋଧୀ କହି ଖାରଜ କରିଦେଇଛନ୍ତି। ଫେକ୍ ନ୍ୟୁଜ୍ କ'ଣ ତାହା କେନ୍ଦ୍ର ନିର୍ଦ୍ଧାରଣ କରିପାରିବ ନାହିଁ ବୋଲି ହାଇକୋର୍ଟ ସ୍ପଷ୍ଟ କରିଛି। ପରବର୍ତ୍ତୀ ନ୍ୟୁଜ୍, ପୁଣି ଆସିଲା ବିବାଦରୁ ବିଶ୍ୱାସ ସ୍କିମ୍। ଆୟକର ବିଭାଗ ପକ୍ଷରୁ ପୁଣି ଥରେ ବିବାଦରୁ ବିଶ୍ୱାସ 2.0 ସ୍କିମ୍ ଆରମ୍ଭ ହୋଇଛି। ଅକ୍ଟୋବର 1 ତାରିଖରୁ ଏହି ଯୋଜନା ଆରମ୍ଭ ହେବ। ଏହି ସ୍କିମ୍ ଅଧୀନରେ ପୁରୁଣା ବକେୟା ଆୟକର ବିବାଦର ସମାଧାନ କରିବା କ୍ଷେତ୍ରରେ ଉଲ୍ଲେଖନୀୟ ରିହାତି ମିଳିବ। ପରବର୍ତ୍ତୀ ନ୍ୟୁଜ୍, ଡିସେମ୍ବରରେ ଭାଙ୍ଗିଯିବ ଓଡ଼ିଶା ଭବନ। ଡିସେମ୍ବର ତୃତୀୟ ସପ୍ତାହରେ ଭାଙ୍ଗିଯିବ ଓଡ଼ିଶା ଭବନ। ଏନେଇ ପ୍ରଶାସନିକ ସ୍ତରରେ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହାକୁ ଭାଙ୍ଗି ନୂଆ କୋଠା ନିର୍ମାଣ କରାଯିବ। ରାଜ୍ୟ ପୂର୍ତ୍ତ ବିଭାଗ ଏହାର ନିର୍ମାଣ କରିବ। ଏହା 7 ମହଲା ବିଶିଷ୍ଟ ହେବ। ପରବର୍ତ୍ତୀ ନ୍ୟୁଜ୍, ଅସୁରକ୍ଷିତ ଖାଦ୍ୟ, ବର୍ଷକୁ 4.2 ଲକ୍ଷ ମୃତ। ବିଶ୍ୱରେ ଅସୁରକ୍ଷିତ ଖାଦ୍ୟ ପାଇଁ ପ୍ରତିବର୍ଷ 600 ନିୟୁତ ଲୋକ ରୋଗଗ୍ରସ୍ତ ହେଉଥିବା ବେଳେ 4,20,000 ପ୍ରାଣ ହରାଉଛନ୍ତି। ଅସୁରକ୍ଷିତ ଖାଦ୍ୟ ଉପରେ ଖାଦ୍ୟ ନିୟନ୍ତ୍ରକମାନଙ୍କ ଲଗାମ ରହୁନାହିଁ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହୁ ମୁଖ୍ୟ ଏହି ଉଦ୍ବେଗଜନକ ବିଷୟ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ନ୍ୟୁଜ୍, ରିପୋର୍ଟ ଅନୁଯାୟୀ ମିଆଁମାରରୁ ମଣିପୁରରେ ଅନୁପ୍ରବେଶ କରିଛନ୍ତି 900 କୁକି ଆତଙ୍କବାଦୀ। ମଣିପୁର ସରକାରଙ୍କ ସୁରକ୍ଷା ପରାମର୍ଶଦାତା ଏକ ବଡ଼ ଖୁଲାସା କରିଛନ୍ତି। ସେ ଶନିବାର ପ୍ରଥମ ଥର ପାଇଁ ସାର୍ବଜନୀନ ଭାବେ ସ୍ୱୀକାର କରିଛନ୍ତି ଯେ ପଡ଼ୋଶୀ ମିଆଁମାରରୁ ମଣିପୁରରେ ଜଙ୍ଗଲ ଯୁଦ୍ଧ ଓ ଡ୍ରୋନ୍ ପରିଚାଳନାରେ ତାଲିମପ୍ରାପ୍ତ 900 କୁକି ଆତଙ୍କବାଦୀ ଅନୁପ୍ରବେଶ କରିଥିବା ତାଙ୍କୁ ଏକ ଗୁଇନ୍ଦା ରିପୋର୍ଟ ମିଳିଛି। ପରବର୍ତ୍ତୀ ନ୍ୟୁଜ୍, ଚେନ୍ନାଇ ଟେଷ୍ଟ, ବାଂଲାଦେଶ ପାଇଁ ବିଜୟ ଲକ୍ଷ୍ୟ 515। ଶନିବାର ପ୍ରଥମ ଟେଷ୍ଟର ତୃତୀୟ ଦିନରେ ଭାରତ ବାଂଲାଦେଶ ଉପରେ ନିଜର ପତିଆରା ଜାହିର କରିଛି। ବାଂଲାଦେଶ 515 ରନ୍ର ଲକ୍ଷ୍ୟ ପିଛା କରି 37.2 ଓଭରରେ 4 ୱିକେଟ୍ ହରାଇ 158 ରନ୍ ସଂଗ୍ରହ କରିଛି। ତୃତୀୟ ଦିନରେ ଭାରତ 4 ୱିକେଟରେ 287 ରନ୍ରେ ଇନିଂସ ଘୋଷଣା କରିଥିଲା। ଭାରତ ପାଇଁ ପନ୍ତ 109 ଓ ଶୁଭମନ ଗିଲ୍ 119 ରନ୍ ସ୍କୋର କରିଥିଲେ। ପରବର୍ତ୍ତୀ ନ୍ୟୁଜ୍, କଲିକେଶ ଜାତୀୟ ରାଇଫଲ ଆସୋସିଏସନ ସଭାପତି ଭାବେ ନିର୍ବାଚିତ। ଭାରତୀୟ ରାଷ୍ଟ୍ରୀୟ ରାଇଫଲ ସଂଘର ନୂଆ ଅଧ୍ୟକ୍ଷ ହୋଇଛନ୍ତି କଲିକେଶ ନାରାୟଣ ସିଂହଦେଓ। ଶନିବାର ସମ୍ବିଧାନ କ୍ଲବରେ ଅନୁଷ୍ଠିତ ରାଇଫଲ ସଂଘର ନିର୍ବାଚନରେ ଭିକେ ଧାଲଙ୍କୁ 36-21 ଭୋଟରେ ହରାଇଛନ୍ତି କଲିକେଶ। ଏହାପରେ ସେ ଏନ୍ଆର୍ଏଆଇର ସମ୍ମାନଜନକ ଅଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଛନ୍ତି। ପରବର୍ତ୍ତୀ ନ୍ୟୁଜ୍, ଗୋଟିଏ ଟ୍ରାକ୍ରେ ଦୁଇ ଟ୍ରେନ୍ ସାମ୍ନାସାମ୍ନି। ରାଉରକେଲା ବାସନ୍ତୀ ରେଲୱେ ଓଭରବ୍ରିଜ୍ ନିକଟରେ ଶନିବାର ଗୋଟିଏ ରେଳ ଦୁର୍ଘଟଣା ଟଳି ଯାଇଛି। ଗୋଟିଏ ରେଳ ଟ୍ରାକ୍ରେ ଗୋଟିଏ ମାଲବାହୀ ଓ ଅନ୍ୟଟି ଯାତ୍ରୀବାହୀ ଟ୍ରେନ୍ ସାମ୍ନାସାମ୍ନି ହୋଇଛି। ତେବେ ଏହି ଟ୍ରେନ୍ ଦୁଇଟି ଧକ୍କା ହୋଇନଥିଲେ ମଧ୍ୟ ଯାତ୍ରୀମାନେ ଭୟଭୀତ ହୋଇପଡ଼ିଥିଲେ। ଯାତ୍ରୀବାହୀ ଟ୍ରେନ୍ଟି ତାର ଗତି ଧୀର କରିବାରୁ ଯାତ୍ରୀମାନେ ଓହ୍ଲାଇ ପଡ଼ିଥିଲେ। ପରବର୍ତ୍ତୀ ନ୍ୟୁଜ୍, ଜଳନ୍ଧର ବରଫ କାରଖାନାରେ ଆମୋନିଆ ଗ୍ୟାସ୍ ଲିକ୍ରେ ଜଣେ ମୃତ। ଜଳନ୍ଧରର ଏକ ଆମୋନିଆ କାରଖାନାରୁ ଗ୍ୟାସ୍ ଲିକ୍ ହେବା ଯୋଗୁଁ ଜଣେ ବ୍ୟକ୍ତି ମୃତ୍ୟୁବରଣ କରିଥିବା ବେଳେ ଆଉ କେତେକ ଆହତ ହୋଇଛନ୍ତି। ଏହାପରେ ସମ୍ପୃକ୍ତ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ଏହିଭଳି ମୁଖ୍ୟ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ନିଜର ବହୁମୂଲ୍ୟ ମତାମତ ଦେବାକୁ ଜମା ଭୁଲିବେନି। ଧନ୍ୟବାଦ।